କଣ ହେଲା କିରେ?
କହନି ଭାଇ, କାଲି ରାତିରେ ଗୋଟେ କ୍ଷୀର ଆଣିଥିଲି ଯେ ଖାଇକି ମୋ ଝାଡ଼ା ବାନ୍ତି କ'ଣ ହେଲାଣି, ମରିଯିବି ଭଳିଆ ଲାଗିଲାଣି, କହନି ଆଉ।
ଆରେ, କୋଉ ଦୋକାନରୁ ଆଣିଲୁ ଆଉ କି କ୍ଷୀର ଆଣି ଆସିଲୁ କି ତୁ?
ସେଇ ଦୋକାନରୁ ଆଣିଲି ପରା। କ'ଣ କ୍ଷୀର ଦେଲା ସେ କାହିଁ ତାକୁ ଜଣା।
ଦେଖେଇଲୁ, କି କ୍ଷୀରଟା ସେଇଟା ଦେଖେଇଲୁ।
ଏଇଟା ପା ଭାଇ, ଏଇଟା ଭାଇ କ୍ଷୀରଟା ଆଣିଥିଲି।
ଓହୋ, ଆରେ ଏ କି କ୍ଷୀର?
ମୁଁ ଜାଣିନି ଭାଇ, ତାକୁ ତ କ୍ଷୀର ମାଗିଲି, ସେ ଦେଲା ଆଉ।
ଏଇଭଳିଆ କ୍ଷୀର ଜମା ଆଣିବୁନି। ମୁଁ ତୋତେ ହଜାର ଥର କହୁଛି, ଏମିତି କ୍ଷୀର ଜମା ଆଣିବୁନି। ଏଗୁଡ଼ା କଣ କ୍ଷୀର? ଏଗୁଡ଼ା ମଣିଷ ପିଅନ୍ତି? ଆଁ, ତୁ ମିଲ୍କି ମୁଁ କ୍ଷୀର କାହିଁ ଆଣିଲୁନି?
ମିଲ୍କି ମୁଁ କ୍ଷୀର?
ମିଲ୍କି ମୁଁ କ୍ଷୀର ଖା। ମୁଁ ତୋତେ ହଜାର ଥର ଆଗରୁ ବି କହିଛି, ମିଲ୍କି ମୁଁ କ୍ଷୀର ଖା, ମିଲ୍କି ମୁଁ କ୍ଷୀର ଖା, ମିଲ୍କି ମୁଁ କ୍ଷୀର ଖା, କହିଛି ନା ନାଇଁ?
ହଁ ଭାଇ।
ଆଉ ତୁ ପସ୍ତେଇ ହବୁନି ତ କିଏ ପସ୍ତେଇ ହବ? ଏଇ ହେଉଛି ମିଲ୍କି ମୁଁ କ୍ଷୀର।
ଆଚ୍ଛା ଭାଇ।
ଖାଇଥାନ୍ତୁ ତୁ ତାହେଲେ ଏକଦମ ପସ୍ତେଇ ନଥାନ୍ତୁ।
ଆଚ୍ଛା।
ବୁଝିଲୁ?
ହଁ ଭାଇ, ଏଥର ୟାକୁ ହିଁ ଖାଇବି।
ଆଜ୍ଞା ହଁ, ଆପଣମାନେ ବି ମିଲ୍କ ମୁଁ କ୍ଷୀର ବ୍ୟବହାର କରନ୍ତୁ ଆଉ ନିଜ ପରିବାରକୁ ସୁସ୍ଥ ରଖନ୍ତୁ। କ୍ଷୀର ଖାଉଛି ମିଲ୍କ ମୁଁ, କାହିଁକି ନା ମର୍ଦ ମୁଁ।